ଦେଖନ୍ତୁ, ଏତେ କଷ୍ଟ କରିଛି ମାନେ ଆଶା ବି ଅଛି, ଲୋଭ ବି ଅଛି। ବିନା ଲୋଭରେ କିଛି କରିହବନି।
ନ୍ୟାଚୁରାଲି। ହଁ, କେତେ ବ୍ୟାଙ୍କ ବାଲାନ୍ସ ଆପଣଙ୍କର?
ବ୍ୟାଙ୍କ ବାଲାନ୍ସ ନାହିଁ, ଜିରୋ। କିଏ ଦେବ ସେଟା?
ମିଛ କହୁଛନ୍ତି।
ଟ୍ୟାକ୍ସ କିଏ ଦେବ ମ୍ୟାଡ଼ାମ ବ୍ୟାଙ୍କରେ ରଖିକିରି? ତ ମତେ ଗୋଲ୍ଡ ଟିକେ ପସନ୍ଦ, ଆପଣ ଦେଖିଥିବେ ମୋର ଭିଡ଼ିଓ ମାନଙ୍କରେ ଗୋଲ୍ଡ ପିନ୍ଧେ।
ହଁ ହଁ।
ତ ସେଟା ମତେ ଭଲ ଲାଗେ।
କଟପ୍ପା, ଯେତେବେଳେ ଆପଣ କହିଲେ ନା ଗୋଟେ ସମୟରେ ଆପଣଙ୍କୁ 12 ଘଣ୍ଟା ପର୍ଯ୍ୟନ୍ତ ନାଚିବାକୁ ପଡ଼ିଥିଲା, ସେତେବେଳେ କେବେ ଭାବନ୍ତି କି ଆପଣଙ୍କ ଦେହ ଥକି ଯାଉଛି, ଶରୀର ଥକି ଯାଉଛି, କିନ୍ତୁ ଲୋକ ଏତେ ଭରପୁର ଲୋକ ଥିବେ ଆଉ ଯେଉଁ ଅର୍ଗାନାଇଜେସନ ଆପଣଙ୍କୁ ନେଇଥିବ ସେ ଚାହୁଁଥିବ କି ଆପଣ ବହୁତ ସମୟ ଧରି ପରଫର୍ମ କରନ୍ତୁ, ସେ ଅସନ୍ତୋଷ ଭିତରେ କେବେ ଥାଏ କି ଦୁଃଖ ଥାଏ କି ମୁଁ ପରଫର୍ମ କରିବାକୁ ଚାହୁଁନି କିନ୍ତୁ ବାଧ୍ୟବାଧକତା ଅଛି?
ହଁ, ସେମିତି ହୁଏ। ଯୋଉଠି ପ୍ରୋଗ୍ରାମ ହବ ଆଉ କେହି ନାଚିଲେ ସେମାନେ ପସନ୍ଦ ନାହିଁ।
ହଁ।
ନାଚିବ ତ କଟପ୍ପା ଭାଇ।
ହୁଁ।
କଟପ୍ପା ଭାଇ କେତେ ନାଚିବ, ମସିନ୍ ନା ମଣିଷ, ମୁଁ ମରିଯିବି। ତାପରେ ମତେ ମୁଁ କହିଲି, ଏମିତି ଏମିତି ପାଟିରୁ ବାହାରିଗଲା ଯେ ତମେ କ'ଣ ମୋତେ 50-60 ହଜାର ଦେଇଦେବ ଯେ ମୁଁ ପ୍ରୋଗ୍ରାମ କରିବି?
ଆଚ୍ଛା।
ତ ସାମ୍ନାରୁ ରିଟର୍ନ ଆସିଲା, ହଁ ଭାଇ ନେଇଯିବ। ତାରପରେ ମୋର ମାଇଣ୍ଡକୁ ଢୁକିଲା ଯେ ହଁ, ତ ଏଇଟା ମୁଁ କମ୍ କହିଲି କି ବେଶୀ କହିଲି ମୁଁ ଚିନ୍ତା କରିପାରିଲିନି।
କି ମୁଁ ତ କରିପାରିବି।
ବଟ୍ ଯେଉଁମାନେ ମୋତେ ସପୋର୍ଟ କରୁଥିଲେ, ଯେଉଁ ଛୁଆମାନେ, ସେ ଟାଇମ୍ରେ ମୁଁ ଛୋଟ ଥିଲାବେଳେ ସେମାନେ 7 ପଢ଼ୁଥିଲା, କିଏ 8 ପଢ଼ୁଥିଲା, ଏମିତି ଛୁଆ ଛୁଆ ଥିଲେ।
ହଁ। ହୁଁ।
ଆଜି ସେମାନେ କଣ୍ଟିନ୍ୟୁଅସଲି ମୋ ପାଖରେ ଅଛନ୍ତି ଯେ ତାଙ୍କର ଛୁଆମାନେ ଆଜି ସ୍କୁଲ ଯାଉଛନ୍ତି। ସେଦିନରୁ ଆଜି ଯାଏଁ ମୋତେ କେବେ ଛାଡ଼ି ନାହାନ୍ତି। ଆଉ ଏ ଯେଉଁ 20,000ରୁ ଆରମ୍ଭ ହେଇଥିଲା ମୋର ଜର୍ଣ୍ଣି, 100 ଟଙ୍କାରୁ ଆରମ୍ଭ ହେଇଥିଲା, ଆଜି ଯାଇକରି ଲକ୍ଷ ଲକ୍ଷ ଟଙ୍କା ଯେ ପହଞ୍ଚିଛି।
ଏବେ ଲାଟେଷ୍ଟ କୁହନ୍ତୁ, କଟପ୍ପା କେତେ ପାଉଛନ୍ତି ଗୋଟେ ଶୋ ପାଇଁ? କୁହନ୍ତୁ, ସତ କୁହନ୍ତୁ।
ଦେଖନ୍ତୁ, ସେଟା ତ ଏଇଟା
ନାଇଁ ନାଇଁ, ସତ କୁହନ୍ତୁ, କେତେ ଟଙ୍କା ପାଉଛନ୍ତି?
ଗରିବ ଲୋକ, ମୁଁ କ'ଣ ପାଇବି ଆର୍ କ'ଣ ନାହିଁ।
ଆଉ ଗରିବ ବୋଲି କହିପାରିବେନି ଆପଣ।
ଗରିବ ଆଜ୍ଞା, କଳାକାର ତ ଗରିବ, ସେ ତ ସେଥିପାଇଁ ହିଁ ଆମ କାମ। ଗୋଟେ ଆର୍ଟିଷ୍ଟ ଗରିବ ତ ଯାହା ବି ଦଉଛନ୍ତି ମା ଜଗତ ଜନନୀ।
କୁହନ୍ତୁ ନା। ନାଇଁ ନାଇଁ, କୁହନ୍ତୁ ନା କେତେ ଟଙ୍କା ପାଉଛନ୍ତି, କହୁନାହାନ୍ତି। ଆଜି ଆପଣଙ୍କୁ ଏତେ ଦର୍ଶକ, ୟା ପରେ ବହୁତ ଶୋ ମିଳିବ ଆପଣଙ୍କୁ, କୁହନ୍ତୁ।
ଓଡ଼ିଶା ଭିତରେ ପ୍ରୋଗ୍ରାମ କଲେ ଲକ୍ଷେ 50,000 ନିଏ, ଆଉ ଓଡ଼ିଶା ବାହାରେ ପ୍ରୋଗ୍ରାମ କଲେ 2 ଲକ୍ଷରୁ ଟ୍ରାଭେଲିଂ ଚାର୍ଜ ଏକ୍ସଟ୍ରା ନିଏ।
ବାহ,
ସେଟା ତ ଏଇଟା କିଛି ନାହିଁ, ଏଟା ତ ପଇସା ଅଲଗା କଥା।
ଆହୁରି ବଢିବ। ଏଇଟା କିଛି ନାହିଁ, ଲକ୍ଷେ ଦେଢ ଲକ୍ଷ କିଛି ନାହିଁ, ଆହୁରି ବଢିବ।
ହଁ, ମୋର ତ ଦେଖନ୍ତୁ, ଏତେ କଷ୍ଟ କରିଛି ମାନେ ଆଶା ବି ଅଛି, ଲୋଭ ବି ଅଛି।
ହଁ, ନ୍ୟାଚୁରାଲି।
ବିନା ଲୋଭରେ କିଛି କରିହବନି।
ହଁ, କେତେ ବ୍ୟାଙ୍କ ବାଲାନ୍ସ ଆପଣଙ୍କର?
ବ୍ୟାଙ୍କ ବାଲାନ୍ସ ନାହିଁ, ଜିରୋ। କିଏ ଦେବ ସେଟା?
ମିଛ କହୁଛନ୍ତି।
ଟ୍ୟାକ୍ସ କିଏ ଦେବ ମ୍ୟାଡ଼ାମ ବ୍ୟାଙ୍କରେ ରଖିକିରି? ତ ମତେ ଗୋଲ୍ଡ ଟିକେ ପସନ୍ଦ, ଆପଣ ଦେଖିଥିବେ ମୋର ଭିଡ଼ିଓ ମାନଙ୍କରେ ଗୋଲ୍ଡ ପିନ୍ଧେ।
ହଁ ହଁ।
ତ ସେଟା ମତେ ଭଲ ଲାଗେ।
କଟପ୍ପା, ଯେତେବେଳେ ଆପଣ କହିଲେ ନା ଗୋଟେ ସମୟରେ ଆପଣଙ୍କୁ 12 ଘଣ୍ଟା ପର୍ଯ୍ୟନ୍ତ ନାଚିବାକୁ ପଡ଼ିଥିଲା, ସେତେବେଳେ କେବେ ଭାବନ୍ତି କି ଆପଣଙ୍କ ଦେହ ଥକି ଯାଉଛି, ଶରୀର ଥକି ଯାଉଛି, କିନ୍ତୁ ଲୋକ ଏତେ ଭରପୁର ଲୋକ ଥିବେ ଆଉ ଯେଉଁ ଅର୍ଗାନାଇଜେସନ ଆପଣଙ୍କୁ ନେଇଥିବ ସେ ଚାହୁଁଥିବ କି ଆପଣ ବହୁତ ସମୟ ଧରି ପରଫର୍ମ କରନ୍ତୁ, ସେ ଅସନ୍ତୋଷ ଭିତରେ କେବେ ଥାଏ କି ଦୁଃଖ ଥାଏ କି ମୁଁ ପରଫର୍ମ କରିବାକୁ ଚାହୁଁନି କିନ୍ତୁ ବାଧ୍ୟବାଧକତା ଅଛି?
ହଁ, ସେମିତି ହୁଏ। ଯୋଉଠି ପ୍ରୋଗ୍ରାମ ହବ ଆଉ କେହି ନାଚିଲେ ସେମାନେ ପସନ୍ଦ ନାହିଁ।
ହଁ।
ନାଚିବ ତ କଟପ୍ପା ଭାଇ।
ହୁଁ।
କଟପ୍ପା ଭାଇ କେତେ ନାଚିବ, ମସିନ୍ ନା ମଣିଷ।